ଆମେ ତ ଜାତକ କଥା ଭୁଲିଗଲୁ କୁଆଡେ।
ନିଶ୍ଚିତ ଭାବେ ଆପଣମାନଙ୍କର ମାର୍ଗଦର୍ଶନ ତଥା ଯେତେବେଳେ ଯୋଉ ପ୍ରକାର
ସମିତିର ପ୍ରଦେଶ ଅଧ୍ୟକ୍ଷ ହିସାବରେ ଆମର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରତି ଜିଲ୍ଲାରେ ଏକ କାର୍ଯ୍ୟକ୍ରମ ହେଉଛି। ସମ୍ପାଦକ ସତ୍ୟାନନ୍ଦ ମହାଜନ କହିବି, ସିଏ ପଦୁଟିଏ।
ଆମେ ନେଇକିରି ଆମେ ଗୋଟେ ଧର୍ମ, ଆମେ ଆମ ଧର୍ମକୁ ଛାଡିକିରି ଆମେ ଅନ୍ୟ ଧର୍ମ। ବିଦେଶରେ ଆମର ହିନ୍ଦୁ ଧର୍ମର ବହୁତ ପ୍ରଶଂସା ଅଛି। ବିଦେଶରେ ଆପଣ ଯାହାକୁ କହୁଛନ୍ତି ଖ୍ରୀଷ୍ଟିଆନ ସଂସ୍କୃତି ବୋଲି, ସେଇ ଖ୍ରୀଷ୍ଟିଆନ ସଂସ୍କୃତିର ଲୋକମାନେ ଏତେ ଆମ ଧର୍ମକୁ ପସନ୍ଦ କରୁଛନ୍ତି। ଯଦି ବର୍ତ୍ତମାନ ଇଣ୍ଟରନେଟରେ ଦେଖିବେ, ମସ୍କୋର ବଡ଼ଦାଣ୍ଡ ଯୋଉଟା ଅଛି, ତାଙ୍କର ହଜାର ହଜାର ମସ୍କୋର ଗୋରା ସାହେବ ମାନେ ଖୋଳ କୀର୍ତ୍ତନ ବଜେଇକରି କୀର୍ତ୍ତନ କରି କରିକିରି ସବୁ ଚାଲୁଛନ୍ତି। ଇସ୍କନର ସମସ୍ତ ଲୋକ ଦେଖିବେ, ବିଦେଶୀ ମାନେ ପୁରା ମସ୍ତକ ମୁଣ୍ଡନ।
India has the great tradition.
ଇଣ୍ଡିଆର ଭାରତର ସଂସ୍କୃତି ବହୁତ ମହାନ।
Great cultural.
ଭାରତର ସଂସ୍କୃତି ମଧ୍ୟ ବହୁତ ମହାନ। ସଂସ୍କୃତି ହିସାବରେ ଏକ ବୋଲି ସେ କହୁଛନ୍ତି।
Different countries, but one soul.
ଦିଟା ଦେଶ ରୁଷିଆ ଏବଂ ଭାରତ।
Spirituality and volunteering with so fantastic people, Indian people, all of them. With Guruji, I am first of all learning Kriya Yoga, but as well visiting all these villages where they have been supporting with the foundation, the schools, and monasteries. And I see the wonders and the happiness of many people receiving and welcoming him so for you anymore. In Spain, I'm a lawyer, composer, and writer. I write and teach about faith from all different angles, from Christianity, Hinduism, Taoism. The essence is the same. And this journey in India, this trip and this living together with all of you.
Let me translate this main point. ମାନେ ସମସ୍ତେ ରାଧାରାଣୀ ରୂପରେ ରୂପାନ୍ତରିତ, ଲଳିତା ରୂପରେ ରୂପାନ୍ତରିତ, ବିଶାଖା ରୂପରେ ରୂପାନ୍ତରିତ। ଲଳିତା, ବିଶାଖା ଯେତେ ସବୁ ତାଙ୍କର ସଖୀ ଥିଲେ, ରାଧା ଥିଲେ ଏବଂ ଆପଣମାନେ ଯେତେ ସମସ୍ତେ।